Happy birthday to you.
Welcome to my YouTube channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗ୍ ତରଫରୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ମୋ ସ୍ୱାମୀ ମାନେ ବିମଲଙ୍କର ଆଜି ବାର୍ଥଡେ। ବାର୍ଥଡେରେ ଆଜି ଘରେ ରାତିରେ ଘରେ ବନା ହେଉଛି ମେଥି ଚିକେନ। ଚାଲନ୍ତୁ ଆମେ ବାର୍ଥଡେ ସେଲିବ୍ରେସନ୍ କରିବା, ତା ସହିତ ମେଥି ଚିକେନର ରେସିପି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମର ସ୍ପେଶାଲ୍ ଆଇଟମ୍ ବନେଇବେ ଲିସା ମ୍ୟାଡ଼ାମ୍, କାହିଁକିନା ଆଜି ଭାଇଙ୍କ ବାର୍ଥଡେ। କ'ଣ ବନେଇବା?
ମେଥି ଚିକେନ।
ମେଥି ଚିକେନ। ଆଜି ଲିସାଙ୍କ ହାତରୁ ଦେଖିବା ମେଥି ଚିକେନର ରେସିପି ନା କ'ଣ? ଚାଲନ୍ତୁ, କ'ଣ କେମିତି ସେ କରିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚିକେନ ଧୋଇ ସାରିଲଣି? ଆ ଦେହରେ କ'ଣ ପଡ଼ିବ ସବୁ ନା କ'ଣ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
କ'ଣ ପଡ଼ିବ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରହିବ ଅଧଘଣ୍ଟା।
ଗୋଳା ହେଇକି?
ମ୍ୟାରିନେଟ୍ ରହିବ।
ହଁ, ପକେଇବେ ଏବେ ନା କ'ଣ?
ପକା।
ହଳଦୀ ଆଉ ପକେଇବେ?
ଚିକେନକୁ ଦେଖିକି।
ଦେଖ, ଏତିକି। ଆଉ କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଫୁଲ୍ ଗୋଟେ ଚାମଚ।
ଲୁଣ ଟିକେ।
ଆଉ କିଛି ନାହିଁ?
ନା।
ଲୁଣ କେତେ? ଗୋଟେ ଚାମଚ?
ହଁ, ଆଉ ଟିକେ ପକାନି, ହଁ।
ଏବେ ଗୋଳା ହେବ।
ଗୋଳେଇବା।
ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିକି ଭଲସେ ଗୋଳା ହେବ। ଗୋଳା ହେଇକି ଅଧଘଣ୍ଟା କେଉଁଠି, ଫ୍ରିଜରେ ନା ବାହାରେ?
ନାଇଁ, ବାହାରେ।
ବାହାରେ ଅଧଘଣ୍ଟା ପୁରା ରହିବ। ଗୋଳା ହେଇକି ରହିଲା ପରେ, ବନା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ନା କ'ଣ? ବାର୍ଥଡେରେ କେତେ ଖୁସି ଅଛ ଆଜି? ଆଁ, ଆଜି ତମ ବାର୍ଥଡେ, କେତେ ଖୁସି ଅଛ? ଦୁଇଟା ଅଣ୍ଡାର ଖୁସି। ଆଉ ବାର୍ଥଡେରେ ଆଜି ତମ ପାଇଁ ଲିସା ବନାଉଛି ସ୍ପେଶାଲ ଆଇଟମ୍ ମେଥି ଚିକେନ।
ମେଥି ଚିକେନ।
ହୁଁ।
ତାହେଲେ କରିବ ପୁରା ଭିଡ଼ିଓ।
ତମର ଫେଭରେଟ୍ ଅଛି ଚିକେନ। ତମ କଥା ମିଲି ମନେ ପକାଉଥିବ, ମିଲି କଥା ତମେ ମନେ ପକାଉଛ ନୁହଁ? ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ଗୋଟେ କଟା ହେଇଥିଲା। ଏବେ ପଡ଼ୁଛି ଅଦା ରସୁଣ ପେଷ୍ଟ। ସବୁ ପଡ଼ିକି ଗୋଳା ହେବ ଏଇଟା।
ପାଣି ବେଶୀ ପଡ଼ିବନି। ପାଣିଟା ପଡ଼ିବନି।
ଅଦା ରସୁଣ ପେଷ୍ଟ ପଡ଼ିଲା। ପେଷ୍ଟ ପଡ଼ି ସାରିଲା, ଏବେ ପଡ଼ିବ ଦହି। କେତେ ପଡ଼ିବ ଏଇଟା?
ମାଂସକୁ ଦେଖିକି ଟିକେ ବେଶୀ ପଡ଼ିଲେ ଭଲ ଲାଗେ।
ହଁ, ଦହିଟା ବେଶୀ ପଡ଼ିଲେ ଭଲ ଲାଗିବ ନା।
ହବନି କି? ଆଉ
4ରୁ 5 ଚାମଚ ଭଳିଆ ଆଉ ନାଇଁ। ଦହି ପଡ଼ିଲା, ତାପରେ କ'ଣ ହେବ?
ବେଶୀ ପାଣି ହେଇଗଲା।
ନା ମୁଁ ଠିକ୍ ଅଛି। ଦହି ପଡ଼ିକି ଗୋଳା ହେଉଛି। ୟାପରେ କ'ଣ ପଡ଼ିବ?
ମେଥି ପତ୍ର ପରା।
ମେଥି ପତ୍ର।
ହାତରେ ଦଳି ଦିଅ।
ଏବେ ପଡ଼ିବ ମେଥି ପତ୍ର, ଏମିତି ଦଳିକି ପକେଇବ।
ସେତେବେଳେ ପଡ଼ିବ।
ତାପରେ କ'ଣ ପଡ଼ିବ? ଲୋ, ଟିକେ ଅଛି ଲୋ।
ପକେଇଦିଅ ଆମର ଚିକେନ।
ଦେଖନ୍ତୁ, ଆମର ଏବେ କଢ଼େଇରେ ତେଲ ପଡ଼ିଯାଇଛି। ଯାହାକୁ ଯେତିକି ତେଲ ପସନ୍ଦ ସେ ସେତିକି ପକେଇବ। ଆମର ଯେତିକି ପସନ୍ଦ ଆମେ ଏତିକି ପକେଇଛୁ। କ'ଣ ପକଉଛ?
ଚିନି।
ଦେଖନ୍ତୁ, ତେଲ ଟିକେ ତାତିଗଲାଣି। ସେଥିରେ ଆମର ଟିକେ ଚିନି ପଡ଼ିବ, କାହିଁକିନା ଚିନି ପଡ଼ିଲେ ପୁରା କଲର୍ କେମିତି ଆପଣମାନେ ତ ଜାଣିଥିବେ, ମୁଁ ଆଉ କହିମି କ'ଣ ଅଧିକ। ସେ ତେଲ ଚିନି ପକେଇକି ପୁରା ଘାଣ୍ଟୁଛନ୍ତି। ଘାଣ୍ଟି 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 ତାକୁ ପୁରା ମେଲ୍ଟ କରିବେ। ଟିକେ ଫେଣ ଉଠିଲା ପରେ ତାପରେ କ'ଣ ପିଆଜ ପଡ଼ିବ ବୋଧେ?
ଅଳେଇଚ ଭଲ ହେଇଛି।
କି ଚ?
ଅଳେଇଚ।
ଅଳେଇଚ। ଅଳେଇଚ ପଡ଼ିଥାନ୍ତା, ଆଉ କ'ଣ ପଡ଼ିବ?
ଡାଲଚିନି, ଡାଲଚିନି।
ଅଳେଇଚ ପଡ଼ିବ ଏଥିରେ, ଡାଲଚିନି ପଡ଼ିବ, ଗୋଲମରିଚ ପଡ଼ିଥାନ୍ତା, ହେଲେ ଆମର ସରିଯାଇଛି, ପକେଇ ପାରୁନୁ। ସେଥିପାଇଁ ଆମେ ଭାରି ଦୁଃଖିତ ଅଛୁ।
ଯାଇଥିଲି, ମୁଁ ଭୁଲି ଯାଇଛି ବା।
ଚିକେନ ପାଇଁ ଯାଇଥିଲେ ବି ଇଏ କହିନାହିଁ। ଦୁଃଖିତ ହେବା କଥା ସିଏ, ମୁଁ ନୁହଁ। କାହିଁକିନା ସିଏ ଚିକେନଟା, କାହିଁକିନା ଚିକେନଟା ସିଏ ବନଉଛି। କିଛି ଖରାପ ହେଲେ ମନ ଦୁଃଖ ତାର ହେବ, ମୋର କିଛି ନାହିଁ। ମୋ ଟାଇମ୍ ଦୁଇ ପରେ ମୋର ଯେ ଶୁଖୁଆ ଝୋଳରେ କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେ।
ଗୋଟେ ପକେଇଦବା, ସେ ଯୋଉ ରଙ୍ଗ ଛଡ଼ାଟା ପାକୁ ଫିମ୍ପି ମାରି।
ଦେଖନ୍ତୁ, ସେ ଗୋଟେ ଅଳେଇଚ ଧରିଛି, ତାକୁ ଫେର ଫିମ୍ପି ମାରି ଯାଇଛି ସେ ଅଳେଇଚ। ସେଇଟା ଫେର ତେଲରେ ଚିନି ଏବେ ଦେଖନ୍ତୁ ପୁରା ହେଇଗଲାଣି। ତା ଦେହରେ ପଡ଼ିଲା ଗୋଟା ଅଳେଇଚ। ଗୋଟା ଅଳେଇଚ ଫୁଟିଲା ପରେ ପଡ଼ିବ ଏବେ ପିଆଜ, କଟା ହେଇଥିବା ଲମ୍ବା ଲମ୍ବା ସରୁ ସରୁ ପିଆଜ।
ପିଆଜ।
ଦେଖନ୍ତୁ ଲିସା କେମିତି ପକାଉଛି, ଆପଣମାନେ ସେମିତି ପକାଇବେ। ଲିସାର ଟେଷ୍ଟ ଭଳି ଆପଣଙ୍କର ବି ସେମିତି ଟେଷ୍ଟ ହେବ। ଦେଖିପାରୁଥିବେ ଭଲ ଭାବରେ ଲିସା କେମିତି ପକେଇ କେମିତି ଗୋଳଉଛି। ଏମିତି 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 କରି ଗୋଳଉଛି। ତା ମୁହଁରୁ ପୁରା ହାତରୁ ମୁହଁ ଯାଇ ଦେଖନ୍ତୁ, ଜାଣିପାରିବେ ସେ କେମିତି ଗୋଳଉଛି। ତା ମୁହଁର ଆକ୍ସନଟା ଦେଖନ୍ତୁ।
ମଝିରେ ମଝିରେ କେଞ୍ଚି ଦେବେ।
ସେ କହୁଛି ଏମିତି ଟିକେ ମଝିରେ ମଝିରେ କେଞ୍ଚି ଦେବେ। କେଞ୍ଚି ଦେଲା ପିଆଜଟା ଯେଉଁ ଲାଗି ଲାଗି ରହିଥିବ, ସେଟା ଟିକେ ପୁରା ଖୋଲିଯିବ।
ପିଆଜଟା ଖୋଲିଯିବ।
ତାପରେ ଆଉ କିଛି କହିବ ପିଆଜ ବିଷୟରେ?
ଲୋକ ଭାବିବେ ବଡ଼ ଏକ୍ସପର୍ଟ ଆଇଛି, ଆମେ କେଞ୍ଚାଟା ଜାଣିଛୁ।
ଲୋକମାନେ ବି ଏ କେଞ୍ଚା ଜାଣିଛନ୍ତି, ଯେମିତି ଲିସା କେଞ୍ଚୁଛି, ସମସ୍ତେ ବି ସେମିତି କେଞ୍ଚନ୍ତି।
ସ୍ୱାମୀଟା ଖାଇପାରୁନି, ହଉ ଆସ, ମୁଁ ବନେଇଦେବି ତମ ପାଇଁ।
ଲିସା ସ୍ୱାମୀ ନାହିଁ ବୋଲି ସେ ବହୁତ ମନ ଦୁଃଖ କରୁଛି। ତା ସ୍ୱାମୀ ଆସିଲେ ସେ ଏମିତିକି ମେଥି ଚିକେନ ବନେଇକି ଦେବ ସ୍ୱାମୀ କି ନା କ'ଣ? ମେଥି ଚିକେନ ଆସେନି, ସେ ବି ଟିକେ ଫୋନ୍ ଦେଖି କରୁଛି। ନାଇଁ, ମଜା କରୁଥିଲି। ସେ ଭଲ ବନାଏ ମେଥି ଚିକେନ। ତ ଝିଅ ବେଳରୁ ବନାଏ, ବାହା ହେଲା ପରେ ପୁରା ଏକ୍ସପ୍ରେସ୍ ହେଇଯାଇଛି, ଆହୁରି ଭଲସେ ବନଉଛି ନା କ'ଣ? ତା ମୁହଁରୁ ଜାଣିପାରୁଥିବେ ସେ କେତେ ଭଲ ବନାଏ। ତୁ ପିଆଜ ବି ଟିକେ ଭାଜି ହେଇସାରିଲାଣି ତାକୁ।
ହେଇନି, କୋଉଠି ହବ?
ଭାଜି ହେଇ ଆସିଲାଣି, ଟିକେ ଟିକେ ଭାଜି ହେଇ ଆସିଲାଣି। ଲିସା ତାକୁ ଆଉ ଟିକେ କେଞ୍ଚି ଦେଲା।
କେଞ୍ଚି ଦେଇଛି, କେଞ୍ଚା ଭିତରେ ଟମାଟୋ ପ୍ୟୁରି ବନେଇଦେବା।
କେଞ୍ଚା ପିଆଜ ଏପଟରେ ଭାଜି ହେଲା ଭିତରେ ଟମାଟର ଏପଟେ ଏତେ ଦିଏ ନା, ମୁହଁରେ ଛିଟିକିବ ବାହାରିକି।
ବାହାରି ପଡ଼ିବ ମତେ ଲାଗୁଛି।
ତାକୁ ଦୁଇଥର କରିକି ଟମାଟର ଏବେ ବାଟିବ। ଦେଖନ୍ତୁ, ପଛ ବୁଲେଇ ଦେଲା। ଦେଖ, ବୁଲେଇ ବାଟି ଗୋଟେ ଗିନାରେ କାଢ଼ିଦେବ। ଗିନାରେ କାଢ଼ିଲା ପରେ ଆଉ ଯେତିକି ବାକି ଅଛି ଟମାଟର, ତାକୁ ବାଟିବ। ଆମର କଲରଟା ଲାଲ ଅଛି ନା କ'ଣ କହୁଛ?
ଲାଲ ଲାଲ ଦେଖାଯାଏ ଲଙ୍କାଗୁଣ୍ଡ ଭଳିଆ।
ହେଇଗଲା ଆମର ଟମାଟର ବଟା, ଟମାଟର ପେଷ୍ଟ ହେଇଗଲା। ତାପରେ ଏବେ କ'ଣ ହବ?
ଏବେ ଟିକେ କାଜୁର ପେଷ୍ଟ ବନେଇବା।
କାଜୁ ପେଷ୍ଟ, ଠିକ୍ ଅଛି। ଚିକେନ କଲାବେଳେ ମଝିରେ ମଝିରେ ଏମିତି ଟିକେ ପାଟି ଚଲେଇଥିବେ, ନହେଲେ ଚିକେନ ମନ ଲାଗିବ ନା, ନା କ'ଣ?
ବୋର୍ ହେଇଯିବ।
ବୋର୍ ହେଇଯିବ। ସେ ଖାଉଛି, ଦେଖନ୍ତୁ, ଏଇ ବରା। ବରା ଛଣା ହେଇଥିଲା ଆଜି ସନ୍ଧ୍ୟାରେ, ସେ ବରା ଖାଉଛି।
ମିଲି ଦିଦି ବରା।
ଆମେ ମିଲିକି ଆଜି ବହୁତ ମିସ୍ କରୁଛୁ ଆଜି, କାହିଁକିନା କ୍ଷୀରି ବି ହେଇଥିଲା ଦ୍ୱିପହରେ, ଏବେ ବରା ହେଇଛି। ବରା ତାର ଭାରି ପସନ୍ଦ। ସେ 2 ଦିନ ଡବାରେ ରଖି ବାସି କରିକି ଖାଏ ନା କ'ଣ ମିଲି? 2 ଦିନ ଡବାରେ ରଖିକି ବରା ବାସି କରିକି ଖାଏ। ଆଉ କ୍ଷୀରି ତ ଫ୍ରିଜରେ ରଖି 3 ଦିନ ଖଣ୍ଡ ବୋଧେ ଖାଏ। ଆଉ ଏପଟେ ଚିକେନ କଷା ସବୁ ଆଜି ତାର ମିଲିର ପସନ୍ଦର ଜିନିଷ ସବୁ ହେଉଛି। I miss you ମିଲି, ଆଜି ବହୁତ ମିସ୍ କରୁଛି ତମକୁ। ଭାଇ ବି ମିସ୍ କରୁଥିଲା, କହିଲା ମିଲି ଥିଲେ ଆଜି ଚିକେନ ଉଡ଼ିଥାନ୍ତା। ଆଜି ଆମର ଟିକେ ଲିସା ଚିକେନ ଉଡ଼େଇ ପାରୁନାହିଁ, ଚିକେନକୁ ବସେଇ ଦେଇଛି। ମିଲି ଥିଲେ ଚିକେନ ଉଡ଼େଇଥାନ୍ତା।
ଧଳା କ୍ରିମ୍ ଉଡ଼େଇଥାନ୍ତା।
ଏବେ ପିଆଜ ଭଜା ହେଇ ଆସିଲାଣି, ହେଇ ଆସିଲାଣି ନା? ଦେଖିପାରୁଥିବେ, ପିଆଜ ଭଜା ପୁରା ହେଇଗଲାଣି। ଏବେ ଲିସା ଆମର ପକେଇବେ ଟମାଟର ପେଷ୍ଟ। ଦେଖନ୍ତୁ, ସେ ତାଟିଆ ସବୁ ପୁରା ଢାଳିଦେଲା। ଏବେ ତାଟିଆ ନେଇକି ଗଲା, ପାଣି ଆଣିକି ଧୋଇବ। ଧୋଇକି ଦେବୁ ନା କ'ଣ?
ଆଉ ଲାଗିଛି କେତେ ନଷ୍ଟ କରିବ ନା, ଓଡ଼ିଆ ଘର ଛୁଆ।
ସେ ଓଡ଼ିଆ ଘରର ଛୁଆ, ସେ କହୁଛି ଯେ ସେ ଓଡ଼ିଆ ଘରର ଛୁଆ, ଟିକେ ବି ନଷ୍ଟ କରିବ ନା। ଜାଣିଥିବେ, ଓଡ଼ିଆ ଘରର ଛୁଆ କେହି କିଛି ନଷ୍ଟ ହିଁ କରନ୍ତି ନା।
ଏଇଠି ଲୁଣ ଟିକେ ପକେଇବି।
ପକଉନା।
କାରଣ ସେଇଟା ଅଳ୍ପ ପଡ଼ିଛି ନା।
ସେ ଭାବୁଛି ଏଥିରେ ଲୁଣ ପକେଇବ କି ନାହିଁ, କାହିଁକିନା ସେ ଯେଉଁ ମାଂସଟା ଗୋଳା ହେଇକି ରହିଛି, ସେଥିରେ ଲୁଣ ପଡ଼ିଛି। ଏଥିରେ ଟିକେ ଚାଖି ଚାଖି ପକେଇବ। ଜାଣିଥିବେ ଆପଣମାନେ ସେ କେତେ ଚାଖେ।
ଚାଖିବ। ଆଉ
ଦେଖନ୍ତୁ, ସେ କେମିତି ଗୋଳଉଛି ପୁରା ଏଇଭଳି ଗୋଳେଇବେ, କାହିଁକିନା ଲିସାର ଟେଷ୍ଟ ଏମିତି ଆସିବ। ଆଜି ପୁରା ମେଥି ଚିକେନ ଉଡ଼ିବ। ଆଉ କି ଆଇଲା, ଯଦି ବାପା ଆସିଥିବେ ମୁଁ ଆଉ ଭିଡ଼ିଓ କରିପାରିବି ନା, କେମିତି ଆଉ କଥା କହିପାରିବି ନା। ବାପା ନାହାନ୍ତି ବୋଲି ଗାଇଗନି ଏତେ କଥା। ଏ ମା ଆସିଥିଲେ ଚଳିବ। ଦେଖନ୍ତୁ, ଏଟା ମସଲା ଏବେ କଷା ହେବ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାରି ଭିତରେ ମୁଁ ଯାଉଛି ଅଟା ଚକୁଟିମି, ତାପରେ ଆପଣମାନଙ୍କୁ ଆସି ଦେଖେଇବି ସେ ଆଠି କ'ଣ କରୁଛି। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ବାହାରିଗଲାଣି। ସେଥିରେ ଏବେ ଗୋଳା ହେଇଥିବା ଚିକେନ ପଡ଼ିବ। ଦେଖନ୍ତୁ, ଲିସା ସବୁ ଚିକେନ ପକେଇଦେଲା। ଏବେ କଷା ପୋଛିକି ପକେଇଦେବ। ଏମିତି ପୁରା କଷାକୁ ପୁରା ପୋଛି ପୋଛି ପକେଇଦେବ। ତାପରେ ଲିସା ଚିକେନକୁ ପୁରା ମସଲା ସହିତ ଫେଣ୍ଟି ଫେଣ୍ଟି ଗୋଳେଇ ଦେବ ନା କ'ଣ?
ପୁରା କାଟିଦେବ ଜାଣିଛ, ମସଲା ଏତେ ବଢ଼ିଆ।
କୋଉଟା ଚିକେନଟା ମସଲାଟା ପକେଇ ନଥିଲେ ଭଲ ହେଇଥାନ୍ତା। ମେଥି ପତ୍ର ପଡ଼ିଛି, ପୁରା ଟେଷ୍ଟ ଅଲଗା ଆସିବ, ଅଲଗା ପ୍ରକାର ଟେଷ୍ଟ ତାର।
ଏବେ କଷା କଷିବ, ବୁଝିଲ?
କଷା ଟିକେ ଭଲସେ କଷି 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 ଟିକେ କରିବ। ତା ଭିତରେ ମୁଁ ଚାଲିଲି ସିଆଡ଼େ, ଟିକେ କାମ ଅଛି ମୋର। ଆସିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କେମିତି ହେଇଥିବ। ଦେଖନ୍ତୁ, ଟିକେ କଷି ହେଇଗଲା ପରେ ଲିସା ପକେଇ ଦେଇଛି ସେଥିରେ କାଜୁ ପେଷ୍ଟ। କାଜୁ ପେଷ୍ଟ ପକେଇ ଗୋଳେଇବ ନା କ'ଣ ଏବେ? ଗୋଳା ଗୋଳା। କାଜୁ ପେଷ୍ଟ ପଡ଼ିଲା ପରେ ଲିସା ତାକୁ ଗୋଳେଇଲା। ପୁରା ଏମିତି ଏମିତି ହିଁ ବସିଥିବ ପାଣି ମରିଲା ପର୍ଯ୍ୟନ୍ତ, ନାଇଁ? ଏଥିରେ ଆଉ ପାଣି ଦିଆହେବନି। ଏଇଥିରେ ପୁରା କଷି ହେବ, ଏଇଥିରେ ସିଝିବ। ଏଇ ପାଣିରେ ସବୁ ତାର ପୁରା ଶେଷ ଯାଏ ଏଇ ପାଣି, ଆଉ ପାଣି ଦିଆହେବନି।
ପାଣି ଦିଆହେବନି, 12:30।
ଏଇ ପାଣି ମରିଲା ପରେ ତେଲଟା ବାହାରିଯିବ। ତାପରେ ହେଇଗଲା ଚିକେନ କଷି ସିଝି ଯାଇଥିବ ସେତେବେଳକୁ ଆଉ ନାଇଁ। ଏବେ ବନ୍ଦ କରିଦେବ, ସେତେବେଳକୁ ପୁରା ଦେଖେଇବି। ଆଉ ଦେଖିଲେ, ଚିକେନ ତରକାରୀ ଅଧା ଅଧି ହେଇଗଲାଣି। ଚାଲନ୍ତୁ, ଆମେ ସେପଟରେ କେକ୍ କାଟିବା। କେକ୍ କାଟିକି ଆସିଲା ପରେ ହେଇଯାଇଥିବ ଚିକେନ। ତାପରେ ଖାଇବା, ରୁଟି କରିବା, ଖାଇବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କେକ୍ କଟା।
ବ୍ରୁନୋ, ଏଇ ଚଲ।
ଏଇଠି ବ।
ऊपर बैठो भाई।
ଏମିତି ରଖୁନା ଭାଉଜ।
ହୁଁ।
ए ए चल टिंगू, वहां पे पहली फुर्सत से। फैन ऑफ करो ना पापा। फैन, दरवाजा बंद कर दो पापा, बाहर आवाज जाएगी। चलो जबू भाई, जबू पार्टी कम। ये ग्लास।
ଯା ବାବା ଯା, ଅୟନ ଯା।
ग्लास दे दे, दे दे ग्लास दे दे।
ये क्या पी रहा है?
ओ ये।
ଆୟୁଷ।
ପେପ୍ସି ଅଛି। ଥୋଇ ଦେ।
ଥୋଇଦେ ସେଇଠି।
अरे ଭଲ ଦେଖାଉନି ତ ଗ୍ଲାସ, ମୁଁ ନେଇ ନଉଛି।
ପଛରେ ପଛରେ ଦେବେ, ପଛରେ ଦେବେ।
चलो।
ହାତ ମାରିଦବ।
Happy
Birthday to you.
Happy birthday Happy birthday dear Jaggu, happy birthday to you.
to you. ତାକୁ ଡର ମାଇଲା। ଲଗାଅ ନା, ଲଗାଅ ନା।
रहने दे, रहने दे।
इधर बैठो, इधर बैठो।
Durga is like
बोलो, उसको क्या हो गया?
एक सिप ले ले।
भाई, वो भाई ने।
मेरे को भी खिला दो उसमें, चलो। पापा, मुझे खिलाओ।
फोटो लो, फोटो।
ଏଇଟା ତ ଚକୋଲେଟ ଏଇଟା।
ନେଇଯା।
बस खा खा लिया आपने। लो, उसको केक ही नहीं पसंद है, वो केक चाटेगा। पापा, उठा लो केक।
उधर उधर नहीं जाओ बेटा। है हट, ये नहीं। साला देख कैसे बैठ जा रहा है।
ତୁ କାନ୍ଦିଲୁ କାହିଁକି ଆରେ ଓଇ?
ये आपको देखी सीधे सीढ़ी को देखी।
ଓ
बोला बोला।
ବାସ୍ ବାସ୍, ହେଇଗଲା। ନା ଲୋ, ନା ଲୋ।
बैठ बैठ।
ନା, ସେ ପଳେଇବ।
ପାଣି ପାଣି।
ମେଥି ଚିକେନ ଏବେ ରେଡ଼ି। ଏବେ ରୁଟି ବି ହେଇଗଲାଣି। କାଟିଦେବା। ଏବେ ଦେବା ଖାଇବା ପାଇଁ। ଚାଲନ୍ତୁ, ସମସ୍ତଙ୍କୁ ବାଢ଼ିଦେବା। ଦେଖନ୍ତୁ, ଆମର ରୁଟି ହେଲା, ଏବେ ଖାଇବା। ସେ ଆଉ ତା ଲୋଭ ସମ୍ଭାଳି ପାରୁନି।
ଦେଖ, ଆଉ ଜଣେ ପଳେଇ ଆସିଲାଣି, ଚିକେନ ବାସ୍ନା ଶୁଣିଛି। ତାର ଲେଗ୍ ପିସ୍ ଖାଇବ, ସ୍ପେଶାଲ ଲେଗ୍ ପିସ୍। ଦେଖ, ପୟ ଡବା ଧରି ବଇଛି, ଖାଇବ। ଦେଖ, ଏ ଦେଖ ଇଆଡ଼େ ଲିସା, ଡବା ଧରି ବଇଛି, ଚିକେନ ଖାଇବ।
ଦେଖନ୍ତୁ, ଆମର ଏବେ ଚିକେନ ରେଡ଼ି ହେଇଗଲା। ଏବେ ବାଢ଼ିବା ଖାଇବା ପାଇଁ। ଯାହାର ବାର୍ଥଡେ ତାକୁ ଦେବା ଲେଗ୍ ପିସ୍।
ଖାଲି କଷା ଖାଇବ ନା ଖାଇବି ସେ?
ଟୋଟାଲି ଖାଇବା। ଆଉ କେତେଟା ଟାଇମ୍ କେତେଟା ହେଲାଣି? ତମେ କଷା ଯେତିକି ଖାଇବା କଥା ଖାଅ, ଖାଇବାରେ ଯେତିକି ଖାଇବା କଥା ଖାଅ। ଏତେ ଅଛି, ଖାଇବ କିଏ? ଯାହା ରହିବ ବାସି ଚିକେନକୁ ଆଉ କାଲି ଯେଉଁ ସକାଳେ ରୁଟି ପୁରା ଉଡ଼ିବ ଆଉ।
ହଁ, କାଟିଦିଅ।
ଆରେ, ବାର୍ଥଡେ ବା ତମର।
ଟେଷ୍ଟ କେମିତି? ଟେଷ୍ଟ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।